ବିଜେଡି ଜିନ୍ଦାବାଦ। ଚଳିବ ନାହିଁ। ପେଟ୍ରୋଲ ଡିଜେଲ ଅହେତୁକ ଦରଦାମ ବୃଦ୍ଧି ଚଳିବ ନାହିଁ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଡାଉନ ଡାଉନ।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସ୍ଥାନୀୟ ଷ୍ଟେସନ ଛକଠାରେ ଛାତ୍ର, ଯୁବ ଓ ମହିଳା ବିଜେଡି ପକ୍ଷରୁ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁ ସରକାର ପେଟ୍ରୋଲିୟମର ଦରଦାମକୁ ନେଇ ସରକାରକୁ ଆସୁଥିଲା, ସେହି ସରକାର ଆଜି ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି କହି ବିଜେଡି ପକ୍ଷରୁ ବଡ଼ ବିକ୍ଷୋଭ କରାଯିବା ସହ ହରଦୀପ ସିଂ ପୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହ ଏହାର ଦାମ ନ କମିଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାରେ ବଡ଼ ଲଢ଼େଇ କରିବ ବୋଲି ବିଜେଡିର ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଜୀବନ ପ୍ରଦୀପ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସ୍ୱରୂପ କୁମାର ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସୁକାନ୍ତ ନାୟକ, ରାଜ୍ୟ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଚେତାବନୀ ଦେଇଥିଲେ। ଏଥିସହ ବିଜେପିର ମିଥ୍ୟା ପ୍ରଚାର ବିରୋଧରେ ବର୍ଷିଥିଲେ। ଏଫ୍ଏମ୍ କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ବିଜେଡି ଛାତ୍ରନେତା ହରେକୃଷ୍ଣ ପ୍ରଧାନ, ଯୁବନେତା ଶେଖ ଅନସର ଅଲି, ଭରତ ଭୂଷଣ ଦାସ, ଉମାଶଙ୍କର ତିଆଡ଼ିଙ୍କ ନେତୃତ୍ୱରେ ତଥା ବିଜେଡି ଟାଉନ ସଭାପତି ମନୋଜ କୁମାର ରାଉତ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଓ ଜିଲ୍ଲା ସାଧାରଣ ସମ୍ପାଦକ ରଜନ ବାଗଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱର ଟାଉନ ବିଜେଡିର ସଞ୍ଜୟ ବେହେରା, ସୁବୋଧ ମହାନ୍ତି, ବିଶ୍ୱଜିତ ମହାପାତ୍ର, ସାକିର ଖାଁ, ଶେଖ ଆୟୁବ, କାର୍ତ୍ତିକ ସାହୁ, ରମେଶ ମାଝୀ, ରିତିକ ଜି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ଓ ସହଯୋଗ କରିଥିଲେ। କାଉନସିଲରଙ୍କ ମୀନା ମହାନ୍ତି, କବିତା ମୁର୍ମୁ, ଶଶିରେଖା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିରାଜ ବାନୁ, ସବିତାରାଣୀ ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅର୍ତୁଳ ଶତପଥୀଙ୍କ ସହ ବିଜୁ ଜନତା ମହିଳା, ଯୁବ ଓ ଛାତ୍ରର ଶତାଧିକ ନେତୃତ୍ୱ ଓ କର୍ମୀ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦିନ ସକାଳୁ ଉଠିଲା ବେଳକୁ ବମ୍ ଫାଟିଲା ଭଳିଆ ସାଧାରଣ ଜନତାଙ୍କ ଜୀବନର ବମ୍ ଫାଟୁଛି। ଆଜି 70 ପଇସା ବଢିଲା, କାଲି 50 ପଇସା ବଢିଲା। ଆଜି ସକାଳୁ ଆଜ୍ଞା ମୁହଁ ନଧୁଣୁ ଖବର ଆସିଲା 2 ଟଙ୍କା 71 ପଇସା ପେଟ୍ରୋଲ, 2 ଟଙ୍କା 61 ପଇସା ଡିଜେଲ ରେଟ୍ ବଢିଛି। ଆମର ଗୋଟିଏ ପ୍ରଶ୍ନ, ଯେତେବେଳେ ରୁଷିଆ ଭଳିଆ ଦେଶ ହାତ ଖୋଲିକି ବସିଛି ତେଲ ନେଇକି ଆମକୁ ଦବା ପାଇଁ, ଆମେ ରୁଷିଆଠୁ କାହିଁକି ତେଲ କିଣୁନାହୁଁ? ଆମେ ରୁଷିଆରୁ ତେଲ କିଣିବା ପାଇଁ ଭାରତ କାହିଁକି ଆମେରିକାଠୁ ପରମିଶନ ମାଗିବ? ମାନ୍ୟବର ପ୍ରଧାନମନ୍ତ୍ରୀ କାହାକୁ ଡରୁଛନ୍ତି? ଯୋଉ ଖବର ଶୁଣିବାକୁ ମିଳୁଛି, ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି, ଏପିଷ୍ଟିନ୍ ଫାଇଲକୁ ଡରୁଛନ୍ତି କି? କାହିଁକି ଆମକୁ ତୈଳ କମ ଟଙ୍କାରେ ମିଳିବ ନାହିଁ? ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା ଇଣ୍ଟରନ୍ୟାସନାଲ ମାର୍କେଟରେ $30 ଥିଲା, ସେତେବେଳେ ବି ଆମେ 100 ଟଙ୍କାରୁ ଅଧିକ ଟଙ୍କା ଦେଇଛୁ। ସେତେବେଳେ ତୈଳ କମ୍ପାନୀ ମାନେ ଯୋଉ ଲାଭ ପାଇଥିଲେ, ସେ ଲାଭ କଣ କଲେ? ଆପଣ ଜାଣିଛନ୍ତି, ଲାଭ ତ ବିକାଶ କାମରେ ଲାଗୁନି, କାରଣ ଦେଶ ବି ଲୋନରେ ଚାଲିଛି, ରାଜ୍ୟ ବି ଲୋନରେ ଚାଲିଛି। ତାହେଲେ ସାଧାରଣ ଖାଉଟିଟିଏ କାହିଁକି ଏତେ ଟଙ୍କା ପେଟ୍ରୋଲ ଡିଜେଲ ଆଜି ଦବ? ପେଟ୍ରୋଲ ଡିଜେଲ ବଢିଲେ କେବଳ ପେଟ୍ରୋଲ ଡିଜେଲ ଇମ୍ପାକ୍ଟ ହୁଏନି, ଆପଣ ଜାଣିଛନ୍ତି ଖାଦ୍ୟ ସାମଗ୍ରୀର ରେଟ୍ ବଢିବ, ଆପଣ ଜାଣିଛନ୍ତି ସବୁ ପ୍ରକାର ସର୍ଭିସର ରେଟ୍ ବଢିବ, ଗ୍ୟାସର ରେଟ୍ ବଢିବ। ଆଜି ବାଲେଶ୍ୱର ବିଜେଡି ତରଫରୁ ଏଠି ନେତୃତ୍ୱ ଉପସ୍ଥିତ ଅଛନ୍ତି, ଶହ ଶହ ଲୋକଙ୍କର ଡିମାଣ୍ଡ, ଏଠି ସରକାର ଯୋଉ ତେଲ ରେଟ୍ ବଢିଛନ୍ତି ତା ରେଟ୍କୁ ପ୍ରତ୍ୟାହୃତ କରନ୍ତୁ ଏବଂ ତେଲ ରେଟ୍କୁ ସେତିକି କଣ୍ଟ୍ରୋଲକୁ ଆଣନ୍ତୁ, ସାଧାରଣ ଜନତା ହଇରାଣ ହେବେନି। ନହେଲେ ଦି ମୁଠା ଦି ଗଣ୍ଡା ଖାଇବାକୁ ବି ଗରିବ ଲୋକଙ୍କ ଠାରୁ ଏ ଡବଲ ଇଞ୍ଜିନ ସରକାର ଛଡେଇ ନବ। ମନମୋହନ ବାବୁ ଆଜ୍ଞା ଏବେ କଣ କରୁଛନ୍ତି? ବଡ ବଡ ବାହାସ୍ଫୋଟ ଭାଷଣ ଦଉଥିଲେ ନବୀନ ବାବୁଙ୍କ ସରକାର ସମୟରେ। ନବୀନ ବାବୁ ଚିଠି ଲେଖିଲେ କୁଆଡେ ଜିଏସଟି ଅନ୍ତର୍ଭୁକ୍ତ ହେଇଯିବ, ପେଟ୍ରୋଲ ଡିଜେଲ ରେଟ୍ କୁଆଡେ କମିଯିବ। ଏବେ ମୋହନ ବାବୁ ଲେଖୁନାହାନ୍ତି କାହିଁକି? କାହାକୁ ଡରୁଛନ୍ତି? କାହା ସ୍ୱାର୍ଥରେ ଅଛନ୍ତି? ନା ଏ ସରକାର ବାହାସ୍ଫୋଟିଆ ଗପର ସରକାର? ବିଜୁ ଜନତା ଦଳ କହି ରଖୁଛି, ଯଦି ପ୍ରତ୍ୟାହୃତ ନ ହୁଏ ପେଟ୍ରୋଲ ଡିଜେଲ ରେଟ୍, ଆଗାମୀ ସମୟରେ ଲଢେଇ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଜୋରଦାର ହବ।
2026 ଏ 12 ବର୍ଷ ଭିତରେ ମୋଦି ସରକାର କେନ୍ଦ୍ର ନେତୃତ୍ୱ ନେଉଥିବା ବେଳେ ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି ପାଖାପାଖି ଡବଲ ହେଇଯାଇଛି। 2014ରେ ଯେତେବେଳେ ସେମାନେ ଶାସନ କ୍ଷମତାକୁ ଆସିଲେ, ସେତେବେଳେ ଆପଣଙ୍କର ପେଟ୍ରୋଲ ଦର ପିଛା 55-60 ଟଙ୍କା ଥିଲା। ଆଜି ଯୋଉଟାକି ସେଟା 110 ଟଙ୍କାରେ ପହଞ୍ଚିଗଲାଣି। ସେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେରିକାନ ଡଲାର ଥିଲା 41 ଟଙ୍କାରୁ 43 ଟଙ୍କା। ଆମେ ଜାଣିଛୁ, ଆନ୍ତର୍ଜାତିକ ବଜାରରେ ଯେତେବେଳେ କ୍ରୁଡ୍ ଅଏଲ ବଢ଼େ ବା କମେ, ସେତେବେଳେ ଭାରତବର୍ଷ ମଧ୍ୟ ବଢିବା କଥା ବା କମିବା କଥା। କିନ୍ତୁ ଅତି ଦୁଃଖ ଏବଂ ଆଶ୍ଚର୍ଯ୍ୟର ବିଷୟ, ଠିକ କରୋନା ସମୟରେ ଯେତେବେଳେ 60 ଟଙ୍କା ଆପଣଙ୍କର ରହିଲା ଆମେରିକାନ ଡଲାର କ୍ରୁଡ୍ ଅଏଲ ଗୋଟେ ବ୍ୟାରେଲ ପିଛା, ସେତେବେଳେ ଭାରତବର୍ଷର ତେଲ ଦର କମିଲା ନାହିଁ। ଆଜି ଆପଣ ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ପରବର୍ତ୍ତୀ ଅବସ୍ଥା, ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ ସରିଯାଉଛି, ସେତେବେଳେ ହଠାତ୍ ପ୍ରଧାନମନ୍ତ୍ରୀ ମହୋଦୟ କହୁଛନ୍ତି ଆମେ ତେଲରେ କନଜରଭେଟିଭ ଖର୍ଚ୍ଚ କରିବା, ବ୍ୟୟ ସଂକୋଚ ନୀତି ଆବରିବା। କାହିଁକି? ଆପଣଙ୍କର ଯୋଉ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ବହୁତ କଥା କହୁଥିଲେ ଯେ ତୈଳ ସମ୍ପଦ ଗଚ୍ଛିତ ଅଛି, ଭାରତବର୍ଷ ଯେକୌଣସି ଗୋଟେ ଏଭେଞ୍ଚୁଆଲିଟିକୁ ଫେସ୍ କରିପାରିବ, ଆମେ ପାରଙ୍ଗମ, ଆମେ ଧୁରନ୍ଧର। ଆଜି କଣ ହେଇଛି ଅବସ୍ଥା? ଆଜି ଆପଣ କାହିଁକି ଇଏ 10 ଦିନ ଭିତରେ, ମେ 15ରୁ ମେ 26 ଭିତରେ ଚାରି ଚାରି ଥର ପେଟ୍ରୋଲ ଲିଟର ପିଛା ଦର ବଢେଇ 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚେଇ ଆଜି ଜନସାଧାରଣଙ୍କୁ ଜୀବନକୁ ଦୁର୍ବିସହ କରିସାରିଲେଣି। ପେଟ୍ରୋଲ ଦର ବଢିବା ଫଳରେ ଅନ୍ୟାନ୍ୟ ଖାଉଟି ମାନଙ୍କର ପାଇଁ ଯୋଉ ଦ୍ରବ୍ୟ, ଆପଣ ଡାଲି କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ସବୁ ଦର ବଢୁଛି। ତେଣୁ ଏ ପରିସ୍ଥିତିରେ ଆମେ କାହିଁକି ରଷିଆ ଠାରୁ ତେଲ କିଣିପାରିବୁ ନାହିଁ? ରଷିଆ ଯେତେବେଳେ 40 ଟଙ୍କାରୁ 50 ଟଙ୍କା ବ୍ୟାରେଲ ପିଛା ଦେବା ପାଇଁ ପ୍ରସ୍ତୁତ ଅଛି, କେଉଁ କାରଣ ପାଇଁ ଆଜି ଭାରତ ବର୍ଷର ସାର୍ବଭୌମତ୍ୱ ଆମେରିକା ନିକଟରେ ବନ୍ଧା ପଡିଛି? ପ୍ରଧାନମନ୍ତ୍ରୀ ମହୋଦୟ ଉତ୍ତର ଦେବେ କି? ଆମେରିକା କଥାରେ ଆମେ କାହାଠୁ କିଣିବା? ମିଡିଲ ଇଷ୍ଟରୁ କିଣିବା ବା ଆମେରିକା କିଣିବା ବା ଗଲ୍ଫ କଣ୍ଟ୍ରିରୁ କିଣିବା? କଣ ପାଇଁ ଆମେ ଜାଣିପାରୁନୁ। ତେଣୁ ପ୍ରଧାନମନ୍ତ୍ରୀ ମହୋଦୟ ତୁରନ୍ତ ଆଜି ଯୋଉ ଅହେତୁକ ଅଭାବ ସୃଷ୍ଟି ହେଇଛି ତୈଳ ବଜାରରେ, ପେଟ୍ରୋଲିୟମ ପ୍ରଡକ୍ଟ ଯୋଉ ଦର ବୃଦ୍ଧି ଅଛି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଯୋଉ ସେଣ୍ଟ୍ରାଲ ଅଏଲ ପୁଲ ଅଛି ତାକୁ ଏବଜର୍ଭ କରନ୍ତୁ ସେ ରେଟକୁ ଏବଂ ଏହାକୁ ତୁରନ୍ତ ଭାଟ ମୁକ୍ତ କରନ୍ତୁ ବା ଜିଏସଟି ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଜନସାଧାରଣଙ୍କୁ ଜୀବନକୁ ସୁଗମ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଏ ତୈଳ ଦର ବୃଦ୍ଧି ଯୋଗୁଁ ଇଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ସର୍ବତ୍ର ବ୍ୟାପିବ ଏବଂ ବିଜୁ ଜନତା ଦଳକୁ ରାସ୍ତା ଉପରକୁ ନେବ।